ଆମେ ଗତ କ୍ଲାସରେ ବିଭିନ୍ନ ଅଭେଦ ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିଥିଲେ। ଆଜି ଆମେ ଦେଖିବା ଆଉ କିଛି ଅଭେଦ ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ, ପ୍ରଥମ ଗୋଟେ ଅଭେଦ ଲେଖୁଛି, a minus a square minus b ର ହୋଲ ସ୍କୋୟାର ହେଲା, a square minus b square। ତାହେଲେ ଏଟା କ'ଣ ହେଇଯାଏ ନା a plus b whole into a minus b। ତ ଏଇଟା ଅନୁସାରେ ଦେଖ, ତୁମର ବହିରେ ଗୋଟେ ଏକ୍ଜାମ୍ପଲ ଅଛି, ଏକ୍ଜାମ୍ପଲ 13ଟା, ସେଇଟା ପ୍ରଥମ କରିବା। ଦେଇଛି 9x square minus 16 y square ହେଲା, 9x square minus 16 y square। ଦେଖ, ଏଇଟା କ'ଣ କରିପାରିବା ନା 3x ର ହୋଲ ସ୍କୋୟାର ମାଇନସ୍ 4y ର ହୋଲ ସ୍କୋୟାର। ଦେଖ, ଆଗରୁ ବି କହିଛି, ଦେଖ, a b ର ହୋଲ ସ୍କୋୟାର ଯେତେବେଳେ ହବ କ'ଣ ହବ ନା a square b square ହବ, ହେଲା, a ର b square ହବ, b ର b square। ତାହେଲେ ଦେଖ, ଏଠି ଯୋଉ ଦେଖିଲେ 3x ର ହୋଲ ସ୍କୋୟାର, ତାହେଲେ 3 ର ସ୍କୋୟାର କେତେ ହବ? 9, x ର ସ୍କୋୟାର x square. ଏଠି ସେଭଳିଆ 4 ର ସ୍କୋୟାର 16, y ର ସ୍କୋୟାର y square। ସେଥିପାଇଁ ହୋଲ ଲେଖିଲେ। ତାହେଲେ ଏଇଟା କେତେ ହେଲା? A। ଏଇଟା କେତେ ହେଲା? B। ତାହେଲେ ଆମେ ଏବେ ପାଇଗଲେ କ'ଣ? A square minus b square। ତାହେଲେ ଲେଖିପାରିବା 3x plus 4y whole into 3x minus 4y ହେଲା। ତାହେଲେ କେତେ ହେଲା? 3x plus 4y whole into 3x minus 4y। ଦେଖ, a square minus b square ଥିଲା, a plus b whole into a minus b ପାଇଲେ। ତାପରେ ଦେଖିବା, ଦେଖ, ତାପରେ ଉଦାହରଣ 14ଟା ଦେଇଛି ସେଇ ଟାଇପର। ଦେଖ, କ'ଣ ଦେଇଛି ଆଗେ ଲେଖୁଛି ନା, ସେ ଦେଇଛି a square plus 2ab plus b square minus 4 c square, minus 4 କ'ଣ c square। ଦେଖ, ପ୍ରଥମେ ଏଇଠୁ ଏତିକି ଗୋଟେ ଅଭେଦ ସୂତ୍ର ପଡ଼ିଯାଉଛି, ମନେ ପକାଅ, a square plus 2ab plus b square। ଏଇଟା କ'ଣ ହେଇଯିବ ନା a plus b ର କ'ଣ ହେଇଯିବ? Whole square। A plus b ର ହୋଲ ସ୍କୋୟାର କ'ଣ? A square plus 2ab plus b square। ତାହେଲେ ଏଇଠୁ ଏତିକି ପ୍ରଥମ ପକେଇଦେଲେ। ତାପରେ କେତେ ଅଛି? 4c ଅଛି। ତାହେଲେ ଏଟା 2c ର କ'ଣ ଲେଖିପାରିବା? Whole square। 2c ର ହୋଲ ସ୍କୋୟାରଟା କେତେ? 4c square। 2 ର ସ୍କୋୟାର 4, c ର ସ୍କୋୟାର c square। ତାହେଲେ ଦେଖ, ଏଟା କ'ଣ ହେଇଗଲା ନା ପୁରାଟା a, ଏଟା b। ତାହେଲେ a square minus b square। ତାହେଲେ କ'ଣ ଲେଖିପାରିବା ନା a plus b plus 2c, କାରଣ ଏଇ a plus b ପ୍ରଥମ ହୁଏ, ତାପରେ କ'ଣ ହବ ନା a plus b minus 2c। ତାହେଲେ କ'ଣ ହେଲା? ପ୍ରଥମ a plus b, ତାପରେ କ'ଣ ହେଲା? A minus b ହେଇଗଲା। ତାହେଲେ ଏଟା ପାଇଗଲେ କ'ଣ? ଦିଟା ଉତ୍ପାଦକରେ ପାଇଗଲେ। ତାପରେ ଦେଖିବା ଆଉ ଗୋଟେ। ଦେଖ, 15 ନମ୍ବରଟା ଦେଇଛି, x square minus 2x minus 3 2 3 ହେଲା। ଦେଖ, ଏଇଠି କଣ ପଡୁଛି? ପ୍ରଥମ ଦେଖ, x square ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉନି, ତାପରେ ବି ଏଟା ମାଇନସ୍ ଅଛି, ଏଟା ବି ମାଇନସ୍ ଅଛି। ତାହେଲେ କଣ କରିବା ନା ପ୍ରଥମେ ପ୍ରଥମ ଆଡକୁ ତାକୁ କଣ କରିବା ନା ଆଗେ କଣ କରିବା ନା ପୂର୍ଣ୍ଣବର୍ଗ ସଂଖ୍ୟା ଅନୁସାରେ ଦେଖିବା। ଦେଖ, ମନେ ପକାଅ, a minus b ର ହୋଲ ସ୍କୋୟାରଟା କଣ ହେଇଯାଏ? A square minus 2ab plus b square। ତାହେଲେ ଦେଖ, ଏଇଠି ପ୍ରଥମ କଣ ଅଛି ନା a square ଅଛି, ତାର ମାଇନସ୍ କଣ ଅଛି ନା 2 into a into b। ତାହେଲେ ଏଇଠି ଦେଖ, କଣ ଗୋଟେ ନାହିଁ ନା 2 into a ଟା ଅଛି, b ଟା ନାହିଁ। B ଜାଗାରେ ତାହେଲେ କେତେ ଲେଖିଲେ କୌଣସି ଏଟା ପରିବର୍ତ୍ତନ ହବନି। ଯଦି ଏଠି 1 ଇଣ୍ଟୁ କରିବା, ତାହେଲେ ଯେକୌଣସି ସଂଖ୍ୟାରେ 1 ଗୁଣନ କଲେ କଣ ସେଇ ସଂଖ୍ୟା। ତାହେଲେ ଏଠି 1 ଗୁଣନ କରିପାରିବା। ତାହେଲେ ଯଦି ଏଠି 1 ଗୁଣନ କରିବା, ତାପରେ କଣ କରିବା ନା ପ୍ଲସ୍ 1 ର ହୋଲ ସ୍କୋୟାର, କାରଣ ଏଇ ଯୋଉ b ଟା ଯୋଉଟା ରହିଲା ତାର କଣ କରିବା ନା ହୋଲ ସ୍କୋୟାର। ତାହେଲେ 1 ର ହୋଲ ସ୍କୋୟାର ଗୋଟେ ଆଡ କରିବା, ଆଉ ଗୋଟେ କଣ କରିବା ନା ମାଇନସ୍ କରିଦେବା। ଦେଖ, ତାହେଲେ ଲେଖୁଛି x square minus 2 into x into 1 plus 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ଦେଖ, ଏଠି ପ୍ଲସ୍ 1 ସ୍କୋୟାର କଲେ ମାଇନସ୍ 1 ସ୍କୋୟାର। ତାହେଲେ ଏଇଟା ବି 1, ଏଇଟା 1, ତାହେଲେ 1 1 କଟିକି 0, 6 ଏକା ରହିଲା ନା। ତାପରେ ଦେଖ, ଏଠି ଯାହା ଅଛି ଲେଖିଦେବା, 3 2 3। ତାହେଲେ ଏଇ ଦୁଇଟା ମିଶିଗଲେ 0 ହେଇଯାଉଛି, ହେଲା। ତାହେଲେ ୟାର ସହିତ ୟାର କିଛି ପରିବର୍ତ୍ତନ।
ତାପରେ ଦେଖ, ଆମେ ଏଇନା ଏଇଠୁ ଏତିକିଟାକୁ କେତେ ଲେଖିପାରିବା ନା a square minus 2 into a into b plus b square। ତାହେଲେ x ମାଇନସ୍, ଯେହେତୁ ଏଠି ମାଇନସ୍ ଅଛି, କେତେ ହେବ? X minus 1 ର ହୋଲ ସ୍କୋୟାର। ଏଟା କେତେ ହେଲା? ମାଇନସ୍ 1 ମାଇନସ୍ 3 2 3 ହେଇଗଲା, ହେଲା। ତାହେଲେ ଏଟା କେତେ ହେଇଗଲା ନା x minus 1 ର ହୋଲ ସ୍କୋୟାର ମାଇନସ୍ କେତେ ହେଇଗଲା ନା 3 2 4, ହେଲା। ଦେଖ, ଏଠି ମାଇନସ୍ 1 ଥିଲା, ମାଇନସ୍ 3 2 3। ତାହେଲେ ଦିଟା ସାରା ଚିହ୍ନ କଣ ଥିଲା? ମାଇନସ୍ ଅଛି, ତାହେଲେ ମିଶିଯିବ। ତାପରେ କଣ ରହିବ? ସେ ମାଇନସ୍ ଚିହ୍ନଟା ରହିବ। ତାହେଲେ ଦେଖ, ଏଇଟା ଦେଖ, 18 କଣ ହେଇଯିବ ନା ବର୍ଗ ହେଇଯିବ, 18 ବର୍ଗ ସହିତ ସମାନ ହେଇଯିବ। ଦେଖ, 18 ଗୁଣନ 18, ତମର ବର୍ଗମୂଳ ବାହାର କଲେ କୋଉଠି ବାହାର କରିବ, ପର ଚାପ୍ଟରରେ ଅଛି, ହେଲା। ପଢିବା ପରେ ଦେଖ, ସେତେବେଳେ ସେ ଅନୁସାରେ ବାହାର କରିବ। ଏଟା ଦେଖ, 18 ବର୍ଗ ହେଇଯାଉଛି, 8 ଅଠା କେତେ? 64ରୁ 4, 8 8, 8 କେତେ? 14, 8, 1, ତାହେଲେ 4 2 3, 324। ତାହେଲେ ଏଟାକୁ 18 ବର୍ଗ ଲେଖିପାରିବା। ଦେଖ, ତାହେଲେ କେତେ ହେଇଗଲା ନା x minus 1 whole square minus 18 square। ଦେଖ, ତାହେଲେ କେତେ ପାଇଲେ ନା ଏଇଟା ଦେଖ, ଆଉ ତ ଲେଖି ଦଉଛି ଏଇ ଉପରେ, x minus 1 ର ହୋଲ ସ୍କୋୟାର ମାଇନସ୍ 18। ତାହେଲେ ଦେଖ, ଏଇଟା ହେଇଗଲା a square minus b square। ତାହେଲେ ଏବେ ସେଇ ସୂତ୍ରଟା ପକେଇ ପାରିବେ, a square minus b square ଟା କଣ? A plus b whole into a minus b। ତାହେଲେ କେତେ ଲେଖିଲେ ନା x minus 1 plus 18 whole into x minus 1 minus 18, ହେଲା। ତାହେଲେ ଏଟା କେତେ ହେଇଗଲା? ଦେଖ, 18 ରୁ 1 ପଳେଇଲେ କେତେ? 17। ତାହେଲେ x plus 17 whole into x minus।